ଆମ ଖଇରା ପଞ୍ଚାୟତ, ବଡ଼ଚଣା ନିର୍ବାଚନ ମଣ୍ଡଳୀ। ବିଗତ ଦିନରେ ଏଇ ବୁଥଟା ଆମର ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ବୁଥ। ଏଠି କିଛି ମାନେ ମତଭେଦ ନାହିଁ। ଲୋକ ତାଙ୍କର ମତମତ ସାବ୍ୟସ୍ତ ଠିକ୍ସେ କରନ୍ତି। ତେବେ ଏଇଟା ବିବାଦୀୟ ବୁଥ ନୁହଁ। ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଶାନ୍ତି ଶୃଙ୍ଖଳା ବୁଥ। ଏଟା ଆମେ ଅଛୁ, ଆମେ ସମସ୍ତେ ଏଠି ସଚେତନ ନାଗରିକ, ସମସ୍ତେ ଠିକ୍ଠାକ୍ ଜାଣିଛନ୍ତି କେମିତି କ'ଣ ହେବ। ଏଠି ଗଣ୍ଡଗୋଳ ଫଣ୍ଡଗୋଳ କିଛି ଆଶଙ୍କା ବି ନାହିଁ। ପ୍ରଶାସନ ଉପରେ, ପ୍ରଶାସନ ତାଙ୍କ ଠିକ୍ଠାକ୍ ଡ୍ୟୁଟି ତାଙ୍କୁ କରୁଛନ୍ତି। ଲୋକ ବି ତାଙ୍କର ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଯାଉଛନ୍ତି।
ଆମର ଏ ଯେଉଁ ଗଣତନ୍ତ୍ରର ଯେଉଁ ମହାନ ପର୍ବ ଆଜି, ଆଉ ଦେଖୁଛନ୍ତି ଆମର ସମସ୍ତେ ଘରୁ ଆସି କେମିତି ଭୀଷଣ ଖରାରେ ବି ଆସି ଭୋଟ ଦାନ କରୁଛନ୍ତି। ଆମର ଏଠାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ ଦାନ। ଆଉ ସମସ୍ତଙ୍କୁ ବି ଅନୁରୋଧ, ସମସ୍ତେ ଏଇ ଗଣତନ୍ତ୍ର ଯେଉଁ ମହାନ ପର୍ବ, ସମସ୍ତେ ଘରୁ ବାହାରି ଆସିକିନା ଭୋଟ ଦାନ କରନ୍ତୁ, ନିଜର ଯେଉଁ ପ୍ରତିନିଧିକୁ ନିଜେ ବାଛନ୍ତୁ ଆଉ ଗୋଟେ ସମୃଦ୍ଧ ଭାରତ କରିବାରେ ଆପଣଙ୍କର ଯୋଗଦାନ ରହୁ।
ହରିଦାସପୁର ପଞ୍ଚାୟତର ଚାରିବାଟିଆ 94 ନମ୍ବର ବୁଥ 15, 16, 17 ୱାର୍ଡ଼କୁ ନେଇ ଗଠିତ। ଏଠି ଆମର ଭୋଟର ମା ଭଉଣୀମାନେ, ମଉସା ମାଉସୀମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା ଅଛି ଏଠି, କିନ୍ତୁ କୌଣସି ଉତ୍ତେଜନା ବୁଥ ନାହିଁ। ଏ ବୁଥକୁ ସୁରକ୍ଷିତ କରାଯାଉଅଛି। ଏଇ ଜିନିଷଟା କାର୍ଯ୍ୟକ୍ରମ କରୁଛୁ ଆମେ। ଭୋଟରମାନଙ୍କୁ ଖୁସିରେ କାର୍ଯ୍ୟକ୍ରମ କରିବା ପାଇଁ ଜିନିଷଟା କରାଯାଉଛି।
ଆମର ନିର୍ବାଚନ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଗରୁ ବିଗତ ଦିନରେ ବହୁତ ଶାନ୍ତି ଶୃଙ୍ଖଳା ରହୁଥିଲା। ଯେହେତୁ ଶାନ୍ତି ଶୃଙ୍ଖଳାରେ ଏଠି ହେଉଥିଲା, ଆମର ପ୍ରଶାସନ ତରଫରୁ ଗୋଟେ ସଖୀ ବୁଥ୍ ହେଇଛି, ଯେଉଁଠିକି ସବୁ ଲେଡ଼ିସ୍ ମାନେ ଆସୁଛନ୍ତି। ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ ବା ଆପଣ ଆମର ଆରକ୍ଷୀ ବିଭାଗ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକ ଆରାମରେ ଭୋଟ ଏଠି ଭୋଟିଂ କରି ଯାଉଛନ୍ତି। କିଛି ଗଣ୍ଡଗୋଳ ନାହିଁ, ପୁରା ସୁରୁଖୁରୁରେ ଏଠି।
କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେବ?
କିଛି ହେବାର ନାହିଁ ଏଠି। କୌଣସି ବିଶୃଙ୍ଖଳା ନାହିଁ କି ବିଶୃଙ୍ଖଳାକାରୀ ଲୋକ ଏଠି ନାହାନ୍ତି। ଯେଉଁଟା ରହିଛି ସେଟା ବରକରାର ରହିବ ଶେଷ ପର୍ଯ୍ୟନ୍ତ।
ମୁଁ ହେଉଛି ଚାରିବାଟିଆ ବୁଥ କମିଟିର ସଭାପତି, ମୁଁ ଦିଗବଳିଆ କମିଟିର ସଭାପତି। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କେତେ ସମୟ ଆଜି ମତଦାନ ହେବ ବୋଲି ଏଠି?
ମତଦାନ ଆମେ ଭାବୁଛୁ 6ଟା କ'ଣ 7ଟା ପର୍ଯ୍ୟନ୍ତ ଚାଲିବ।
ଆଉ କିଛି ଗଣ୍ଡଗୋଳ ହେବାର ଏଠି ଅଛି କି?
ଏଠି ଗଣ୍ଡଗୋଳ ହେବାର କିଛି ଆଶା
ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା ଚାଲିଛି?
ପ୍ରଶାସନ ଭଲ ବ୍ୟବସ୍ଥା।